ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାରଣ ମର୍ଣ୍ଣିଂ ହେଇସାରିଛି ଆଉ ଏଇଟା ମୋର ଫର୍ଷ୍ଟ ଏଭର୍ ବ୍ଲଗ୍। ଆ ପୂର୍ବରୁ ମୁଁ ଭିଡ଼ିଓସ୍ ଖାଲି ଅପଲୋଡ଼ କରେ ୟୁଟ୍ୟୁବରେ, ପର ଆଜିଠୁ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛି। ତ ସକାଳ ହେଇସାରିଛି ଆଉ ସମସ୍ତଙ୍କ ପରି ମୁଁ ବି, ସମସ୍ତେ ଯେପରି ଚା ପ୍ରିୟ ସକାଳେ, ତ ସେହିପରି ମୁଁ ବି ଚା ବସେଇ ସାରିଛି। ବଟ୍ ଆଜି ମୁଁ ଚା ପିଇବିନି ସକାଳେ, କାରଣ ମୁଁ ଗୋଟେ ସଂକଳ୍ପ ନେଇଥିଲି ମନ୍ଦିରର, ମୁଁ କହିବି ଆଗକୁ ଏ ବ୍ଲଗ୍ରେ। ତ ସେଇଟାର ଆଜି ଲାଷ୍ଟ ଦିନ, ତ ମୁଁ ମନ୍ଦିର ଯିବି, ପୂଜା ସାରିବି, ତାପରେ ହିଁ କ'ଣ ଖାଇବି। ଏଇ ଚାଟା ମୁଁ ମୋ ହଜବେଣ୍ଡଙ୍କ ପାଇଁ ବନାଉଛି। ତ ସକାଳୁ ସେ କ୍ଷୀର ଆଣିକି ରଖିଦେଇଛନ୍ତି। ମୋର ସବୁ କାମ ସରିଲା ପରେ ମୁଁ କିଚେନ୍କୁ ଆସିକିରି କ୍ଷୀର ଚଢ଼େଇ ଦେଇଛି ଗରମ କରିବା ପାଇଁ ଏବଂ ଚା ବସେଇଛି। ଚାରେ ସେ ପସନ୍ଦ କରନ୍ତି ଅଦା, ତ ସେହିପରି ମୁଁ ଅଦା ଛେଚିକି ଚା ପକାଇଛି। ୱେଟ୍ କରୁଛି, ଦେଖନ୍ତୁ ଚା ଫୁଟି ଆସିଲାଣି। ହଜବେଣ୍ଡକୁ ଚା ଦେଲା ପରେ ମୁଁ ବାକି ଘର ସବୁ କାମ ସାଫ ସଫାଇ ସବୁ ଷ୍ଟାର୍ଟ କରିଦେଇଛି, କାରଣ ସକାଳୁ ସକାଳୁ ଯେତେ ଜଲ୍ଦି ଆପଣମାନେ ଷ୍ଟାର୍ଟ କରିଦେବେ ଘର ସାଫ ସଫାଇ, ସେତେ ଆପଣଙ୍କୁ ଦିନରେ ଟାଇମ୍ ମିଳିବ। ତ ସକାଳୁ ଉଠିଲା ପରେ ମୁଁ ଆଜି ଗାଧୁଆ ପାଧୁଆ ସବୁ ସାରି ଦେଇଛି। ଗାଧେଇଲା ପୂର୍ବରୁ ମୁଁ ପ୍ରାୟ କାମ କରିନିଏ, ବଟ୍ ଆଜି ମୋର ଟ୍ୟୁସନ୍ ବି ଅଛି, ତ ସେଥିପାଇଁ ସକାଳ କାମ ଗାଧୁଆ ଫାର୍ଷ୍ଟ ସାରି ଦେଇଛି। ଦେନ୍ ମୁଁ ଝାଡ଼ୁ ଫାଡ଼ୁ ଲଗାଇକି, ମୋର ଦାଣ୍ଡ ମୁଁ ଆଗରୁ ହିଁ ଧୋଇ ସାରିଛି। ତ ଘରର ସବୁ କାମ ଥିଲା, ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସାଇଜ୍ କଲା ପରେ ମୁଁ ଝାଡ଼ୁ କରିଦେଇଛି। ଝାଡ଼ୁ କଲା ପରେ ମୁଁ ସବୁବେଳେ ଘରକୁ ପୋଛା ମାରିଦିଏ। ସକାଳୁ ସକାଳୁ ସବୁ ଘର ମୁଁ ପୋଛିଦିଏ। ବାକି ଇଭିନିଂରେ ହଉ, ଆଫ୍ଟରନୁନ୍ରେ ଖିଆପିଆ ସରିଲା ପରେ ଟିକେ ସାଫ୍ କରେ, ବଟ୍ ସକାଳୁ ମୁଁ ସବୁ ଘର ଓଦା କପଡ଼ା, ଡେଟଲ୍ ଆଣ୍ଡ ଟିକେ ଲୁଣ ପକାଇଦିଏ ସେଥିରେ। ଆପଣମାନେ ତ ଜାଣିଥିବେ କି ଘର ପୋଛିଲା ବେଳେ ଘର ପାଣିରେ ଲୁଣ ପକାଯାଏ, ଯାହାଫଳରେ କି ସାରା ନେଗେଟିଭିଟି ଆପଣଙ୍କ ଘରୁ ଦୂର ହେଇଯିବ। ଆପଣମାନେ ଯଦି ଜାଣିନାହାନ୍ତି କି ଏଇଟା ଟ୍ରାଏ କରନ୍ତୁ। ଯେଉଁ ଘର ପୋଛୁଛନ୍ତି ଯେଉଁ ପାଣିରେ, ସେ ପାଣିରେ ଟିକେ ଅଳ୍ପ ଲୁଣ ବି ପକାଇକି ଘର ପୋଛା ମାରନ୍ତୁ, ସାଫ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ସବୁ କାମ ପ୍ରାୟ ସରିଗଲାଣି। ଏବେ ମୁଁ ଲିଟିଲ୍ ବିଟ୍ ରେଡ଼ି ହିଁ ହେଉଛି, ଯେପରି ସମସ୍ତେ ରେଗୁଲାର ରେଡ଼ି ହୁଅନ୍ତି ସେହିପରି ଭାବରେ, କିଛି ନୂଆ ନାହିଁ। ତ ରେଡ଼ି ହେଲା ପରେ ଆଜି ମୁଁ ହେୟାର୍ ବି ୱାଶ୍ କରିଦେଇଥିଲି, କାରଣ ଆଜି ମୋ ସଂକଳ୍ପର ଲାଷ୍ଟ ଦିନ ଥିଲା, ତ ହେୟାର୍ ୱାଶ୍ ମଷ୍ଟ ଥିଲା। ତ ହେୟାର୍ ୱାଶ୍ କରିକି ମୁଁ ଘରେ ପୂଜା କରିବି ପ୍ରପର୍, ତାପରେ ମୁଁ ମନ୍ଦିର ଯିବି। ତ ସେହିପରି ଡେଲି ରୁଟିନ୍ ମୋର। ଦେଖନ୍ତୁ ସାଙ୍ଗମାନେ, ଆପଣ ଘରେ ବି ପୂଜା କରିବା ପୂର୍ବରୁ ନିଜକୁ ରେଡ଼ି କରିନିଅନ୍ତୁ, କାରଣ ରେଡ଼ି ହେଲା ପରେ ହିଁ ଆପଣ ପୂଜା କରିବେ ତ ଭଲ ଲାଗିବ ଆଉ ସେଇଟା ଠିକ୍ ମଧ୍ୟ। ନିଜେ ରେଡ଼ି ହେବେ, ବିବାହିତା ସ୍ତ୍ରୀ ସିନ୍ଦୁର ଲଗେଇକି ଦେନ୍ ପୂଜା କରିବେ ତ ବହୁତ ଭଲ। ମୋ ମମି ସବୁବେଳେ କୁହନ୍ତି କି ରେଡ଼ି ହେ, ତାପରେ ତୁ ଠାକୁରଙ୍କ ପାଖକୁ ଯାଇକି ପୂଜା କରେ। ବାସ୍, ମୁଣ୍ଡ କୁଣ୍ଡେଇଲା ପରେ ଗୋଟେ କ୍ଲଚର୍ ହିଁ ମାରିଦେବି, କାରଣ ମୁଣ୍ଡ ବହୁତ ଚୁଟି ମୋର ଓଦା ଥିଲା, ଶୁଖି ବି ନଥିଲା। ସକାଳୁ ସକାଳୁ ମୁଁ ବାସ୍ ଚୁଟି ସଫା କରିକି ଟୱାଲ୍ ଗୁରେଇ ଦେଇଥିଲି। ତ କ୍ଲଚର୍ ମାରିଲା ପରେ ମୁଁ ଟିକେ ଫେସ୍ ମେକଅପ୍ କରିନେବି ବାସ୍, ତାପରେ ପୂଜା ସିଧା କରିବାକୁ ଯିବି।
ଏଠି ମୁଁ ମୋ ପୂଜା ପୁରା ସାରି ଦେଇଛି ଆଉ ମନ୍ଦିର ଯିବା ପାଇଁ ଥାଳି ବି ଯୋଗାଡ଼ ସାରିଥିଲି। ଥାଳିରେ ମୁଁ ଚଣା ଗୁଡ଼, ତୁଳସୀର ଗୋଟେ ମାଳ ଆଉ ଲଡ଼ୁ ବି ନେଇଥିଲି। ଲଡ଼ୁ ଏଥିପାଇଁ ନେଇଥିଲି କି ଆଜି ସଂକଳ୍ପର ଲାଷ୍ଟ ଦିନ, ତ ହନୁମାନ ମହାରାଜକୁ ଚଢ଼େଇବା ପାଇଁ। ଆଉ ଡେଲି ମୁଁ ଚଣା ଗୁଡ଼ ତ ନିଏ ହିଁ। କାଲି ରାତିରେ ମୁଁ ତୁଳସୀର ଗୋଟେ ମାଳା ବନେଇ ସାରିଥିଲି, ସେଥିରେ ସୀତାରାମ ବି ଲେଖିଦେଇଥିଲି। ତ ପୁରା ଯୋଗାଡ଼ିଲା ପରେ ମୁଁ ମନ୍ଦିର ଯାଇକି ଅଲରେଡ଼ି ସେଠି ପୂଜା କରିକି ପଳେଇ ଆସିଥିଲି। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ମୁଁ ସଂକଳ୍ପ କେମିତି ନେଇଥିଲି, ସେଥିରେ କ'ଣ କ'ଣ ସବୁ ନିୟମ ପାଳିବାକୁ ପଡ଼େ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ମନ୍ଦିରରୁ ଆସି ସାରିଛି ଆଉ ମୋ ଝିଅ ପାଇଁ ମୁଁ ମିଲ୍କ ପ୍ରିପେୟାର କରୁଥିଲି। ସେଇ ସମୟରେ ହିଁ 10ଟା ବାଜିଗଲାଣି। 10ଟା ଯେପରି ବାଜିଗଲାଣି, ପିଲାମାନେ ବି ଟ୍ୟୁସନ୍ ପାଇଁ ପଳେଇ ଆସିଲେଣି। ଦେଖନ୍ତୁ, ସବୁ ବସି ପଡ଼ିଲେଣି ଅଲରେଡ଼ି ଆସିକିରି। ତ ଟ୍ୟୁସନ୍ ମୁଁ କରିଲି ପୁରା 2 ଘଣ୍ଟା, 10ରୁ 12 ମୋର ଟ୍ୟୁସନ୍ ଚାଲିଲା। ଆଜି ସଣ୍ଡେ ଥିଲା, ଫିର୍ ବି ଟ୍ୟୁସନ୍ ରଖିଥିଲି, କାରଣ ଏକ୍ଜାମ୍ ଟାଇମ୍ ଏବେ ଗୁଜୁରାଟରେ ଏପଟେ। ତ ଓଡ଼ିଶାରେ ତ ଏକ୍ଜାମ୍ ପ୍ରାୟ ସରିଗଲାଣି ସମସ୍ତଙ୍କର, ସବୁ କ୍ଲାସ୍ର, ବଟ୍ ସୁରତରେ ଏବେ ଚାଲିଛି। ତ ଏକ୍ଜାମ୍ରେ ମୁଁ ସଣ୍ଡେରେ ତ ଛୁଟି ଦିଏ, ପ୍ରାୟ ଛୁଟି ହିଁ ଥାଏ ମୋ ଟ୍ୟୁସନ୍ କ୍ଲାସେସ୍ ସଣ୍ଡେରେ। ବଟ୍ ଏକ୍ଜାମ୍ ତ ସକାଳୁ ମୁଁ 2 ଘଣ୍ଟା ଟ୍ୟୁସନ୍ ରଖିଦେଇଥିଲି, 10ଟାରୁ 12ଟା। ତ ମନ୍ଦିରରୁ ଆସିଲା ପରେ ପରେ ହିଁ ପିଲାମାନେ ଆସିଥିଲେ ଆଉ ଟ୍ୟୁସନ୍ ସରିଲା ପରେ ସେମାନେ 12ଟାକୁ ଯାଇଥିଲେ। ତ 12ଟା ପରେ ପରେ ହିଁ ମୁଁ ମୋ କିଚେନ୍ ରୁମ୍କୁ ପଳେଇ ଆସିଥିଲି ରୋଷେଇ କରିବା ପାଇଁ, ଲଞ୍ଚ ପାଇଁ। ଲଞ୍ଚ ପ୍ରିପାରେସନ୍ରେ ଆଜି ଭାବିଥିଲି କି ପଖାଳ ଭାତ ହିଁ କରିବା, କାରଣ ଏପଟେ ବହୁତ ଗରମ ସାଙ୍ଗମାନେ, ବହୁତ ଏତେ ଖରା ହେଉଛି କି ପଖାଳ ଭାତ ଛଡ଼ା ଆଉ କିଛି ବି ଖାଇବାକୁ ଇଚ୍ଛା ହେଉନି। ତ ପଖାଳ ଭାତ ଆଜି ଥିଲା ମେନ୍ୟୁରେ ଆମର। ତ ସେଥିପାଇଁ ପଖାଳ ଭାତ ସହିତ ସବୁବେଳେ ଭଜା ଜିନିଷ, ମସଲା ଜିନିଷ ହିଁ ଭଲ ଲାଗେ। ତ ହଜବେଣ୍ଡ କହିଥିଲେ କି ଆଳୁ ପିଠଉ ଭଜା, ବାଇଗଣ ପିଠଉ ଭଜା କରିଦିଅ। ତ ସେହି ପ୍ଲାନିଂରେ ସବୁ ଷ୍ଟାର୍ଟ କରିଥିଲି। ମୁଁ ଭାତ ବସେଇ ସାରିଥିଲି ଗୋଟେ ଗ୍ୟାସ୍ରେ ଆଣ୍ଡ ସବୁ ପରିବା ଫ୍ରିଜରେ ରଖୁଥିଲି। ବାଇଗଣ ଦେଖୁଥିଲି, ବହୁତ ଭଲ ବାଇଗଣ ଆଣିଥିଲେ ହଜବେଣ୍ଡ, ପୁରା ଫ୍ରେଶ୍ ଥିଲା। ତ ଗୋଟେ କାଢ଼ି ଦେଇଥିଲି ବାଇଗଣଟେ। ତ ବାଇଗଣ ମୁଁ କାଟିଦେବି ଆଉ ଆଳୁ ବି କାଟିକି ସିଝାକୁ ବସେଇଦେବି। ତ ଗୋଟେ ଗୋଟେ ସବୁ କାମ ଚାଲିବ ସବୁ ଲଞ୍ଚ ପ୍ରିପାରେସନ୍ ପାଇଁ। ଆଉ ତାପରେ ମୁଁ ଫ୍ରିଜରେ ମୋର ମନ ନଥିଲା କି ଚଣା ବି ବତୁରେଇ ମୁଁ ରଖିଛି ବାଟୁଳା। ତ ଯେପରି ଫ୍ରିଜ୍ ଖୋଲିଲି ତ ଦେଖିଲି ବାଟୁଳା ବି ଥିଲା। ତ ଭାବିଲି ବାଟୁଳା ବି ଭାଜିଦେବି ପଖାଳ ଭାତ ସହିତ। ପଖାଳ ଭାତ ସହିତ ବହୁତ ଭଲ ଲାଗେ ବାଟୁଳା ଭଜା। ତାକୁ ଶୁଖିଲା ଲଙ୍କା ଦେଇକି ମୁଁ ଭାଜିବି, ଦେଖିବେ ଆପଣମାନେ ଭିଡ଼ିଓରେ। ତ ମୁଁ ଗ୍ୟାସ୍ ସେପଟେ ଭାତ ଟ୍ରାନ୍ସଫର୍ କରିଦେଲି, ଏପଟେ ଚଣା ଭାଜିବି। ରୋଷେଇ ଷ୍ଟାର୍ଟ କଲାରୁ ବହୁତ ଲେଟ୍ ହେଇଯାଇଥିଲା ସାଙ୍ଗମାନେ, ପାଖାପାଖି 12:30 ହେଇଯାଇଥିଲା ଅଲରେଡ଼ି। ତ ଏଇଟା ମୋର ଫର୍ଷ୍ଟ ବ୍ଲଗ୍, ତ କ୍ୟାମେରା ଆଙ୍ଗଲ୍, ମୋବାଇଲ ସେଟଅପ୍, କାରଣ ମୁଁ ମୋବାଇଲରେ ହିଁ ସୁଟ୍ କରେ, ତ କଲାବେଳେ ବହୁତ ଲେଟ୍ ହେଇଯାଇଥିଲା। ବଟ୍ ଏନି ହାଉ ମୁଁ ମ୍ୟାନେଜ୍ କଲି କରିବା ପାଇଁ। ତ ଗୋଟେ ପଟେ ଭାତ, ଗୋଟେ ପଟେ ଚଣା ଭାଜିଦେବି ଭାବୁଛି। ଭାଜିଲା ଭିତରେ ହିଁ ଆଳୁ ବାଇଗଣ ସବୁ କାଟିକି ରେଡ଼ି ରଖିଦେବି। ତ ସାଙ୍ଗେ ସାଙ୍ଗେ ସେଇଟା ଓହ୍ଲେଇଲା ପରେ ଆଳୁ ବାଇଗଣ ବି ଭାଜିଦେବି ଭାବିଥିଲି ଆଉ ସେହିପରି କଲି ବି। ଦେଖନ୍ତୁ କେମିତି ରୋଷେଇ କରୁଛି।
ସାଙ୍ଗମାନେ, ସେପଟେ ମୋର ଭାତ ଆଉ ଚଣା ଭଜା ବସିଛି, ଆଉ ଏପଟେ ମୁଁ ପିଠଉ ପାଇଁ ତା'ର ବ୍ୟାଟର୍ ରେଡ଼ି କରୁଛି। ତ ଯେମିତି ସମସ୍ତେ କରନ୍ତି ପିଠଉ ଭଜା ପାଇଁ ବ୍ୟାଟର୍, ଚାଉଳ ଚୁନା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ତାକୁ ଦେଖିକି ଲୁଣ ସ୍ୱାଦ ଅନୁସାରେ, ଲାଷ୍ଟରେ ମୁଁ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଛି। ତ ସେଇ ଘୋଳ ଆଗରୁ ବନେଇକି ରଖାଯାଏ, ଦେନ୍ ପିଠଉ ସବୁ ପରିବାକୁ ଘୋଳ ଭିତରେ, ପିଠଉ ଭିତରେ ଡୁବେଇକି ଭଜାଯାଏ। ସମସ୍ତେ ଜାଣି ହିଁ ଥିବେ। ମୋତେ ରୋଷେଇ ସେତେ ଆସେନି, ସେତେ ପ୍ରଫେସନାଲ୍ ମାନେ ସେତେ ଏକ୍ସପିରିଏନ୍ସ ବି ନୁହେଁ ମୁଁ ରୋଷେଇରେ, ବଟ୍ ଠିକ୍ ଠାକ୍ ହିଁ କରେ ରୋଷେଇ। ସେତେ ଟେଷ୍ଟି ବି କରେନି କି ସେତେ ଖରାପ ବି କରେନି। ଜଲ୍ଦି ଜଲ୍ଦି କରିବାକୁ ପଡ଼େ ସବୁ। ତ ଏଠି ମୁଁ ଘୋଳ ରେଡ଼ି କରୁଛି ଟିକେ ଟିକେ ପାଣି ଦେଇକି, କାରଣ ମୋର ଅଧିକ ପାଣିଆ ହେଇଯାଏ। ତ ମୁଁ ଟିକେ ଟିକେ ପାଣି ଦେଇକି ସେଇଟାକୁ ଘାଣ୍ଟୁଥାଏ ତା'ର ଠିକ୍ ମାପ ନ ଆସିଲା ଯାଏଁ। ତ ଦେଖନ୍ତୁ କେମିତି ପାଣି ଆଡ଼୍ କରିଚାଲିଛି, ମୁଁ କରିଚାଲିଛି। ତ ଏଠି ମୋ ଝିଅ ଏମି ସାଇକେଲ ଚଲାଉଛି ତାର, ମୁଁ ସେପଟେ ରୋଷେଇ କରୁଛି, ତାର ଏପଟେ ସାଇକେଲ ସହିତ ମସ୍ତି ଚାଲିଛି। ଦେନ୍ ପିଠଉ ଭାଜିବା ପାଇଁ ସମୟ ହେଇଗଲା, ଘଣ୍ଟେ ବି ହେଇଗଲାଣି ସେତେବେଳୁ। ତ ଗ୍ୟାସ୍ରେ ପ୍ୟାନ୍ ବସେଇକି ମୁଁ ତେଲ ଗରମ ହେଲା ପରେ ମୁଁ ଗୋଟେ ଗୋଟେ ବାଇଗଣ ଭଜା ଫାଷ୍ଟ କରିଦେବି, କାରଣ ବାଇଗଣ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ଆଳୁ ଭଜା ତ ମୁଁ ଖାଇବା ବାଢ଼ିଲା ପରେ ହିଁ ସାଙ୍ଗେ ସାଙ୍ଗେ ବସେଇ ଦିଏ। ତ ଫାଷ୍ଟ ମୁଁ ବାଇଗଣ ଭଜା ବସେଇ ଦେଇଥିଲି, ଦେନ୍ ଆଳୁ ଭାଜିଥିଲି। ସେତିକି ଭିତରେ ହିଁ ହଜବେଣ୍ଡ ଆସିଯାଇଥିଲେ ଆଉ ଟାଇମ୍ ହେଇଯାଇଥିଲା ପୁରା ଘଣ୍ଟେ 10-15। ତ ସାଙ୍ଗେ ସାଙ୍ଗେ ସବୁ ଲଞ୍ଚ ପ୍ରିପାରେସନ୍, ଜଲ୍ଦି ଜଲ୍ଦି ଲଞ୍ଚ ଖିଆ ବି ଚାଲିଥିଲା ଆମର। ତ ଦେଖନ୍ତୁ ସାଙ୍ଗମାନେ, ଆମର ଗରମା ଗରମ ଲଞ୍ଚ ରେଡ଼ି। ଗରମା ଗରମ ତ ନାହିଁ, ପଖାଳ ଭାତ, ତ ଥଣ୍ଡା ଥଣ୍ଡା ପଖାଳ ଭାତ ରେଡ଼ି, ତା ସହିତ ଗରମା ଗରମ ଆଳୁ ପିଠଉ ଭଜା, ବାଇଗଣ ପିଠଉ ଭଜା, ଆଉ ମମି ଦେଇଥିଲେ ଉପରୁ ମୁନିକା ଆଳୁ ସୋରିଷ ଦିଆ ଭଜା, ତ ସେଇଟା ବି ମୁଁ ଆଡ଼୍ କରିଥିଲି। ତାପରେ ଖିଆପିଆ ସରିଲା ପରେ ତ ଏଜ୍ ୟୁଜୁଆଲ୍ କିଚେନ୍ର ଯାହା କାମ ସାରିବାକୁ ହିଁ ପଡ଼େ। ଖରାବେଳେ ମୁଁ ଲଞ୍ଚ ପରେ ସବୁ କାମ ସାରିକି ହିଁ ଶୁଏ। ଗ୍ୟାସ୍ ସଫା କରେ ନାହିଁ, ବଟ୍ ଯାହା ବାସନ ବାହାରେ ସେସବୁ ସଫା କରିକି ହିଁ ଶୁଏ, କାରଣ ଆଜି ତ ସଣ୍ଡେ ଥିଲା, ବଟ୍ ବାକି ୱିକ୍ରେ ଇଭିନିଂରେ ମୋ ଟ୍ୟୁସନ୍ କ୍ଲାସେସ୍ ଥାଏ। ତ 4ଟାରୁ ଟ୍ୟୁସନ୍ ଷ୍ଟାର୍ଟ ହୋଇଯାଏ, 4ଟାରୁ 6ଟା, ଦେନ୍ 6ଟାରୁ 8ଟା ମୋର 4 ଘଣ୍ଟା ଟ୍ୟୁସନ୍ କ୍ଲାସ୍ ହିଁ ଥାଏ। ତ ମୁଁ ଖରାବେଳେ ଶୁଏ। ତ ଖରାବେଳେ ସବୁ କାମ ସଫା ସଫି ସବୁ କରିକି ହିଁ ମୁଁ ଟିକେ ରେଷ୍ଟ ନିଏ। ତ ଦେଖନ୍ତୁ, ମୋର ସବୁ ସଫାସଫି ଚାଲିଛି, କାରଣ ଆଜି ଭିଡ଼ିଓ, ବ୍ଲଗ୍ ଏସବୁ ଚକ୍କରରେ ବହୁତ ସାରା ବାସନ ଏପଟ ସେପଟେ, ଘର ବି ବହୁତ ଝିଅ ଏପଟ ସେପଟ କରିଦେଇଥିଲା ମୋର। ତ ସେ କାମରେ ପୁରା ଥକି ଯାଇଥିଲି।
ତ ଆଜିର ଏହି ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି ସାଙ୍ଗମାନେ। ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣେଇବେ। 2:15 ହେଇଗଲାଣି, ଏବେ ଟିକେ ରେଷ୍ଟ କରିବି। ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ଡେଲି ରୁଟିନ୍ କମେଣ୍ଟରେ ମେନସନ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।